ପ୍ରକୃତିରେ ଯାହାର ଇଚ୍ଛାଶକ୍ତି ଦୃଢ଼ ଥାଏ, ତା ଆଗରେ ଯେତେ ଝାଡ଼ ଝଞ୍ଜା ଆସିଲେ ବି ହାର ମାନିନଥାଏ। ଯେତେ ବାଧାବିଘ୍ନ ଆସିଲେ ବି ନିଜ ଲକ୍ଷ୍ୟରୁ କେବେ ପଛଘୁଞ୍ଚା ଦେଇନଥାଏ ଓ ଅନ୍ୟମାନଙ୍କ ପାଇଁ ପାଲଟିଥାଏ ପ୍ରେରଣାର ଉତ୍ସ। ଏହିପରି ଏକ ବିସ୍ମୟଜନକ ଘଟଣା ଦେଖିବାକୁ ମିଳିଛି ଭଟଲିରେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତରାକନା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ବିଶ୍ୱାମିତ୍ର ସୁନାନୀ ଓ ପାୟଲ ସୁନାନୀଙ୍କ ଶାରୀରିକ ଅକ୍ଷମ ଝିଅ ତମନ୍ନା ସୁନାନୀ। ପିଲାଟି ଦିନରୁ ସେ ଶାରୀରିକ ଅକ୍ଷମ, ତଥାପି ପାଠପଢ଼ାରେ ଥିବା ତାଙ୍କ ଆଗ୍ରହ ଆଜି ଜଣେ ସଫଳ ବିଦ୍ୟାର୍ଥୀ ଭାବେ ପରିଚିତ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ନିଜର ଆତ୍ମବିଶ୍ୱାସ ତଥା କଠିନ ପରିଶ୍ରମ ବଳରେ ଭଟଲି ବ୍ଲକରେ ଚଳିତ ମେଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଶାରୀରିକ ଅକ୍ଷମ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ ସର୍ବୋଚ୍ଚ 420 ମାର୍କ B1 grade ରଖି ନିଜ ପିତାମାତା ତଥା ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ବାନ୍ଧବୀ ଅଙ୍କିତା ତାଙ୍କର ସଫଳତାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଅଙ୍କିତା ନିଜ ସହିତ ତମନ୍ନାର ପାଠପଢ଼ା ପାଇଁ କଠିନ ପରିଶ୍ରମ କରିଛନ୍ତି। ପ୍ରତିଦିନ ବିଦ୍ୟାଳୟକୁ ନେବା ଆଣିବା, ଖାଇବା ପିଇବା, ତମନ୍ନାର ସମସ୍ତ ଆବଶ୍ୟକତା ପୂରଣ ପାଇଁ ସବୁବେଳେ ତାଙ୍କ ସାହାରା ହୋଇ ଛିଡ଼ା ହୋଇଥିଲେ। ଦଶମ ପରୀକ୍ଷା ଫଳ ଘୋଷଣା ପରେ ରବିବାର ଦିନ ବ୍ଲକ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ତମନ୍ନା ସୁନାନୀଙ୍କୁ ତାଙ୍କ ଅଭୂତପୂର୍ବ ସଫଳତା ପାଇଁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାହୁ, ବୈରାଗୀ ସାହୁ, ଛନ୍ଦାଚରଣ ମେହେର, ସୁଜିତ ନନ୍ଦ, ଲୋକନାଥ ମେହେର ତଥା ଗ୍ରାମବାସୀ ଭରତ ଶତପଥୀ, ଗୋରାଚାନ୍ଦ ବୁଦ୍ଧିଆ ଓ ବିଦ୍ୟାଳୟର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।
ଜୁହାର, ମୁଇଁ ତମନ୍ନା ସୁନାନୀ ଆଉ ମୁଇଁ ଏତେ ମାର୍କ ଆନଲି, ଏତେ ପରସେଣ୍ଟେଜ ଆନଲି, ତାର ସବୁ ଶ୍ରେୟ ମୋର୍ ମା ବାପାକେ ଦଉଛେ, କାରଣ ସେମାନେ ହିଁ ମୋର୍ ପହଲା ସିଢ଼ି ମୋର୍ ଏତେ ଭଲ୍ ମାର୍କ ଆନବାର। ଆଉ ମୋର୍ ଗୁରୁଜୀ ଗୁରୁମା ବି ମୋତେ ସ୍କୁଲରେ ବହୁତ ଭଲ୍ କରସନ୍। ତାଙ୍କର୍ ସେ ଏତ୍କି ଭଲ୍ ପଢ଼ାସନ୍ ବୋଲିକରି ମୁଇଁ ଆଜି ଏତେ ଭଲ୍ ମାର୍କ ଆନିଛେଁ। ବହୁତ ଭଲ୍ ପଢ଼ାସନ୍। ତାପରେ ମୋର୍ ସାଙ୍ଗସାଥି ବି ମୋତେ ବହୁତ ସପୋର୍ଟ କରସନ୍। ମୋତେ ତାଙ୍କର୍ ହାତରେ ମୋତେ ଖୁଏଇ ନେସନ୍, ମୁଇଁ କେନ୍ଟା ନାଇଁ ଜାଣିଲେ ବି ପଢ଼େଇ ନେସନ୍ ସବୁ ଜିନିଷ୍ରେ। ତାପରେ ମୁଇଁ ଫୋନ୍ରେ ବି ପଢ଼୍ସି, ଆଉ ଯେନ୍ଟା ବି ନାଇଁ ଜାନିଥିଲେ ସାର୍ ମ୍ୟାଡ଼ାମ୍କୁ ଫୋନ୍ କର୍ସି କି ସେମାନେ ଡାଇରେକ୍ଟ ମୋର୍ କଲ୍ ଉଠାସନ୍ ଆଉ ମୋତେ ବତେଇ ନେସନ୍ ଯେ ଯାହା ବି ମୋର୍ ଡାଉଟ୍ ଥିସି ସବୁ କ୍ଲିୟର୍ କରସନ୍। ଆଉ ଝିଅମାନଙ୍କର ବିଷୟରେ ମୁଇଁ ଏତ୍କି କହେମି ଯେ କେବେ ବି ନିଜକେ ଏଇଟା ମୁଇଁ ନାଇଁ କରିପାରେ କି ଏଇଟା ମୋର୍ ଦ୍ୱାରା ନାଇଁ ହୁଏ ବୋଲିକରି ନାଇଁ ଭାବବେ। ସେ ଯେତ୍କି ଚାହେଁବେ ତାକର୍ ପ୍ରଚେଷ୍ଟା ସେ ଚଲେଇଥିବେ। ଆମ ପଢ଼ା ଗୁଟେ ଏନ୍ତା ଆମର୍ ଲକ୍ଷ୍ୟ କି ଯେନ୍ଥିରେ ଆମେ ସବୁଥିରେ ଉନ୍ନତି କରିପାର୍ମା ପଢ଼ା। ମୁଇଁ କିଛି ମାସ୍ ଯାଇ ନାଇଁ ପାର୍ଲି 1ନୁ 6 ତକ୍। ତାପରେ ମୋର୍ ସାଙ୍ଗ ଯିଏକି ମୋର୍ ସାଙ୍ଗେ ପଢ଼୍ସନ୍, ସେ ମତେ ଦିନେକା କଲ୍, ତାଙ୍କର୍ ନାଁ ଅଙ୍କିତା, ସେ ମତେ ଦିନେକା କଲ୍ କଲେ ଆଉ କହିଲେ, "ତମନ୍ନା, ତୁମେ ଆମର୍ ସାଙ୍ଗେ ଯିବ?" ବୋଇଲେ। ତ ଏଇଟା ରିଏଲ୍ କଥା ଏ। ମୁଇଁ ଭାବୁଥିଲି କି ଇ ମଜାକ କରୁଛନ୍ ମତେ ବୋଲିକରି। ମୁଇଁ ସତ୍ କହୁଛେ, ମୁଇଁ ଭାବୁଥିଲି ମଜାକ କରୁଛନ୍ ବୋଲିକରି। ତାପରେ ଇ ରେଡ଼ି ରୁଡ଼ା ହେଲେ ଆଉ ଆମର୍ ଘରକେ ଗଲେ। ବେଲେ "ତମେ ବାହାରିଲ ନା?" ମୁଇଁ ବୋଇଲି, "ତମେ ସତ ହେଇଛ?" "ହଁ, ଆମେ ସତ ହେଇଛେଁ। ତମେ ଚାଲ ଆମର୍ ସାଙ୍ଗେ ପଢ଼ବ। ତମେ କାଁ କରି ଘରେ ରହିପାରବ? ଯେତେବେଲେ ଆମେ ଯାଇପାରୁଛୁଁ, ତମେ କାଁ ହେଲେ ଯେ ନାଇଁ ଯାଇପାର?" ବୋଇଲେ। ତ ମୁଇଁ ଯେତ୍କି ବି ମାର୍କ ଆନିଛେଁ, 10 କ୍ଲାସ୍ ପଢ଼୍ଲି, 6ନୁ 10 କ୍ଲାସ୍ ତକ୍, ସେଟା ସବୁଥିର୍ ଶ୍ରେୟ ଅଙ୍କିତାକେ ଯାଉଛେ। ଆଉ ମୁଇଁ ଏଇଟା କହେମି ଯେ ଅଙ୍କିତା ମାନେ ଅଙ୍କିତାନୁ କିଛି ଶିଖ୍ବାର୍ କଥା। ଯିଏ ଏନ୍ତା ଏନ୍ତା ଛୁଆମାନେ ଯେନୁ ବି ଅଛନ୍, ତାକୁ ଟିକେ ସାହାଯ୍ୟ କର୍ବ। ଯେନ୍ତା କି ମୋର୍ ସାଙ୍ଗ ଅଙ୍କିତା, ତାକର୍ ନାଁ ଅଙ୍କିତା, ତ ଇ ମତେ ବହୁତ ସାହାଯ୍ୟ କରିଛନ୍, ମତେ ଅଣା ନିଆ କରିଛନ୍, ନିଜ ଷ୍ଟଡି ବି କମ୍ପ୍ଲିଟ୍ କରିଛନ୍, ତାକର୍ ବି କମ୍ପ୍ଲିଟ୍ କରିଛନ୍, ମୋର୍ ବି କମ୍ପ୍ଲିଟ୍ କରିଛନ୍। ଆଉ ଆମର୍ ସ୍କୁଲ୍ ବି ବହୁତ ବଢ଼ିଆ ସ୍କୁଲ୍ ଏ, ମତେ ସବୁଥିରେ ସପୋର୍ଟ କରସନ୍। ଆଉ ମନୋଜ ସାର୍ ଆଉ ଆମର୍ CRCC sir ବହୁତ ସପୋର୍ଟ କରସନ୍।
ଆଜି ଆମେ ଯେତେ ବି ହାଇସ୍କୁଲ ଟାଇମ୍ରୁ ପଢ଼ିଛୁଁ, ତାପରେ ବିଚରି ଘରେ ଥାଇକି ପଢ଼ି ଭଲସେ ନାଇଁ ପାରୁଥାଇ, ଖାଲି ଏକ୍ଜାମ୍ ଦେବାର୍ ଲାଗି ଚାହୁଁଥିଲି। ବେଲେ ମୁଇଁ ମୋର୍ ଇଚ୍ଛାରେ ତାହାକୁ କହିଲି, ବିଶ୍ୱାସ ନାଇଁ କରୁଥାଇ, ତାକର୍ ଘରକେ ଯାଇକି କହିଲି। ସେତେବେଲେ ତାମାନେ ପଢ଼ି ଯିବାର୍ ଲାଗି ଆମର୍ ସାଙ୍ଗେ ବି ରେଡ଼ି ହେଲେ। ଆଉ ଯେତେ ବି ଖରା ବର୍ଷା ଯେତେ ବି ଜାଣା ହଉଥିଲା, ମୁଇଁ ବି ତାହାକୁ ଛତା ଉଢ଼େ, ମୁଇଁ ଭିଜି କରି ବି ଆସେ, ଲେକିନ୍ ତାକର୍।
ପୁରା ପଢ଼ବାରଟା ପୁରା କମ୍ପ୍ଲିଟ୍ କରିଛେଁ। ଓ ଏତ୍କି ବି ମୋର୍ ସାଙ୍ଗେ ବି ମୋର୍ ସାଙ୍ଗମାନେ ବି ସଭେ ସପୋର୍ଟ କରିଛନ୍, କରି ଲାଗିଛନ୍। ଆଉ ତାହାକୁ ନେଲା ବେଲେ ବି ସାଙ୍ଗମାନେ ଆସିଛନ୍, ଖୁଏଇଛୁ ବି ତାହାକୁ ସାଙ୍ଗେ। ଆଜି ମୁଇଁ ଭଲସେ ନାଇଁ ଆଣିଲି ହେଲା, ମୋର୍ ମେହନତରେ ମୋର୍ ସାଙ୍ଗ ଭଲସେ ମାର୍କ ଆଣିଛନ୍, ସେଟା ହିଁ ମତେ ବହୁତ ଖୁସି।
ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ତରାକନାର ଛାତ୍ରୀ ତମନ୍ନା ସୁନାନୀ, ଯିଏକି ଆମର ତରାକନା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାର ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ଆଜି ସେ 70% ମାର୍କ ରଖି ଚଳିତ ମେଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛି। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବ ବିଷୟ। ଏହା ଶ୍ରେୟ ନିଶ୍ଚିତ ଭାବରେ ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋଜ ସାର୍ ଏବଂ ଆମର ବୈରାଗୀ ସାର୍ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି, ଗ୍ରାମବାସୀଙ୍କ ଭୂମିକା ରହିଛି। ତା ସହିତ ତାଙ୍କ ମା ବାପା, ଯିଏକି ଆମର ଛାତ୍ରୀର ଦେଖାରେଖା କରୁଥିଲେ, ତାକୁ ଏନକରେଜ୍ କରୁଥିଲେ, ସେ ବଳରେ ଆଜି ସେ ଏହି ସଫଳତା ପାଇଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରିବା ତାର ଉଜ୍ଜଳ ଭବିଷ୍ୟତ ବଢ଼ିଆ ହଉ ଏବଂ ସେ ଭବିଷ୍ୟତରେ ଜଣେ ଭଲ ନାଗରିକ ହୋଇ ବାହାରୁ ଏବଂ ଆମ ବ୍ଲକର, ଆମ ଜିଲ୍ଲାର, ଆମ ଦେଶର ନାଁ ରଖୁ।
ମୁଁ ମନୋଜ କୁମାର ସାହୁ, ତରାକନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ମୁଁ ବହୁତ ଖୁସି ଏବଂ ଗର୍ବିତ ଯେ ଆମ ସ୍କୁଲ ଲଗାତାର ଚତୁର୍ଥ ଥର ପାଇଁ 100% ରେଜଲ୍ଟ କରିଛି। ଆଉ ସେଥି ଭିତରୁ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ତମନ୍ନା ସୁନାନୀ। ତମନ୍ନା ସମସ୍ତଙ୍କର ପ୍ରିୟ, ସବୁ ଛାତ୍ରଛାତ୍ରୀମାନଙ୍କର ପ୍ରିୟ, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରିୟ ଏବଂ ତାର ପଢ଼ିବାର ଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରିଛି। ଏବଂ ତମନ୍ନାର ଯେଉଁ ପ୍ରଚେଷ୍ଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ, କାରଣ ତାର ସମସ୍ତଙ୍କର ଭଲ ପାଇବା ନେଇ ଏବଂ ତାର ପ୍ରଚେଷ୍ଟା, ଏପରିକି ସେ ଟେକ୍ନିକାଲି ବହୁତ ସାଉଣ୍ଡ। ସେ ମୋବାଇଲରେ ChatGPT ଆରମ୍ଭ କରି ସବୁ କଥା ସେ ନିଜେ କରିପାରେ ଏବଂ ତାର ଉଚ୍ଚକୋଟୀର ବାକ୍ୟଶୈଳୀ। ମୁଁ ଭାବୁଛି ତାର ପରସେଣ୍ଟେଜ 70% କମ୍ ହେଇଗଲା। ସେ ନିଜେ ଲେଖିଥିଲେ ହୁଏତ ଆହୁରି ବଢ଼ିଆ ମାର୍କ ପାଇପାରିଥାନ୍ତା, କାରଣ ସେମିତି ତାର ନଲେଜଟା ସେତିକି ଉଚ୍ଚତର। କାରଣ ମଝିରେ ମଝିରେ ତା ସହିତ ମୁଁ କଥା ହୁଏ ଏବଂ ତାକୁ ଅନେକ ତା ସହିତ କଥା ହେଲା ପରେ ମୁଁ ଜାଣିଛି ଯେ ତାର ମାର୍କ ବୋଧେ କମିଗଲା। ଆଉ ଯାହା ବି ହଉ, ଏଇ ତମନ୍ନା ଆମ ସମସ୍ତଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ବିଶେଷ କରି ଏଇ ଝିଅମାନଙ୍କ ପାଇଁ ପ୍ରେରଣା ଉତ୍ସ ହେଇକି ରହିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ମୋର ପହଲାରୁ ମୋର ଜୁହାର। ଆଉ ମୋର୍ ଘରକେ ଆଜି ଆସିଛନ୍ ଆପଣ, ମୁଁ ବହୁତ ଖୁସି ଅଛେ, ମୋର୍ ପରିବାର ବି ବହୁତ ଖୁସି ଅଛେ। ଆଉ ଝିଅଟା CWSN ବୋଲି ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ଆଜ ବହୁତ ଗର୍ବ ଲାଗୁଛି। ଆଉ ଏଥିରେ ବହୁତ ଶ୍ରେୟ ଯାଉଛି ତାର ଟିଚର୍ ମାନେ, ମ୍ୟାଡ଼ାମ୍ ମାନେ, ତାର ମମି, ମୁଇଁ, ମୋର ପରିବାର ବର୍ଗ। ଆଉ ଆଜ ଆମେ ବହୁତ ଖୁସି ଅଛୁ। ବର୍ଦ୍ଦି ପ୍ରଶାସନ ତରଫରୁ ଯେତିକି ସାର୍ ମାନେ ଅଛନ୍, ତାଙ୍କର ବି ବହୁତ ପ୍ରଚେଷ୍ଟା, ବହୁତ ଆଦର। ତାପରେ ତାର ସ୍କୁଲର ତାର ଫ୍ରେଣ୍ଡ ସାର୍କେଲ ବି ବହୁତ ଖୁସି, ପୁରା ବହୁତ ସର୍ବ ତାକେ। ଆମେ ନାଇଁ ଭାବି ମୋର୍ CWSN ଛୁଆ ଗୋଟେ ଏତେ ଆଗ୍କେ ବଢ଼ବା ବୋଲି। ଦୁଇ ଜଣ ଆମେ ବହୁତ ବହୁତ ମାନେ ପରିଶ୍ରମ କରିଛୁ, ତାର ପଛେ ଆମେ ଠିଆ ହେଇଛୁ।